ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କିଏ ହେବେ ବିହାରର ନୂଆ ମୁଖ୍ୟମନ୍ତ୍ରୀ? ଦୌଡ଼ରେ ତିନି ଚେହେରା, ସମ୍ରାଟ ଚୌଧୁରୀ, ନିତ୍ୟାନନ୍ଦ ରାୟ, ସଞ୍ଜୟ ଜୟସୱାଲଙ୍କ ନାଁକୁ ନେଇ ଚର୍ଚ୍ଚା। ନୀତିଶ କୁମାର ସମ୍ରାଟଙ୍କ ନାଁ ସୁପାରିଶ କରିଥିବା ନେଇ ଚର୍ଚ୍ଚା। ବିଷାକ୍ତ ଖାଦ୍ୟ ଖାଇ ଝାଡ଼ାବାନ୍ତି ଜ୍ୱରରେ ଆକ୍ରାନ୍ତ ହେବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ପଞ୍ଚମ ଶ୍ରେଣୀ ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲର ଘଟଣା। ଗତ ରବିବାର ଦିନ ହଷ୍ଟେଲରେ ବାସି ପଖାଳ, ଆଳୁ ଚଟଣି ଖାଇଥିଲେ ପିଲାଏ। ମାଟି ତଳୁ ମିଳିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଗଜପତି ଭୀମନପୁର ଗାଁ ଜଙ୍ଗଲରେ ପୁଲିସର ଚଢ଼ାଉ। ମାଟି ଖୋଳୁ ଖୋଳୁ ବାହାରିଲା 2 କ୍ୱିଣ୍ଟାଲ ଗଞ୍ଜେଇ। ଗତ କିଛି ଦିନରେ ଜବତ ହେଲାଣି 11 ଟନ୍ ଗଞ୍ଜେଇ। ଆଗକୁ ଜୋରଦାର ହେବ ଚଢ଼ାଉ। ସାରା ରାଜ୍ୟରେ ଜାରି ରହିଛି ହିଟ୍ ୱେଭ୍। ଆଜିଠାରୁ ତାତି ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 45 ଡିଗ୍ରୀ ଛୁଇଁପାରେ ଟିଟଲାଗଡ଼ ପାରଦ। 19 ତାରିଖ ଯାଏଁ ମିଳିବନି ଆଶ୍ୱସ୍ତି, ସତର୍କ ରହିବାକୁ ପରାମର୍ଶ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଘରେ ଘରେ ପଣାର ଆସର। ଓଡ଼ିଆ ନବବର୍ଷ ଉପଲକ୍ଷେ ଆଜିଠୁ ଆରମ୍ଭ ନୂଆ ପାଞ୍ଜି। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ଘଟଗାଁ ତାରିଣୀ। ସେପଟେ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆସିବା ଖବର ଭିତରକୁ। ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ? ଆଜି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେବ। ରାଜ୍ୟସଭା ଯିବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ଇସ୍ତଫା ଦେବେ। ଆଉ ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେବ। ବିହାର ରାଜନୀତିରେ ଏବେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ରାଜ୍ୟରେ ବିଜେପି ନିଜର ପ୍ରଥମ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ପ୍ରସ୍ତୁତି ଶେଷ କରିଛି। ଆଜି ବିଜେପି ନିଜର ବିଧାୟକ ଦଳ ନେତାଙ୍କ ନାମ ଘୋଷଣା କରିବାର ସମ୍ଭାବନା ରହିଛି, ଯିଏ ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଅନ୍ତେବାସୀ ଝାଡ଼ାବାନ୍ତି ଜ୍ୱରରେ ଆକ୍ରାନ୍ତ ହେବା ଘଟଣା। ଆଖି ବୁଜିଲେ ଗୁରୁତର ଛାତ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ହେଲେ ରୂପାଲି ବେଶ୍ରା। ରୂପାଲି ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲେ। ରବିବାର ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଆକବନ୍ଧ ଆଶ୍ରମ ସ୍କୁଲ ହଷ୍ଟେଲରେ ବାସି ପଖାଳ, ଆଳୁ ଚଟଣି ଖାଇବା ପରେ 100ରୁ ଅଧିକ ଅନ୍ତେବାସୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ପ୍ରଥମେ ରାସଗୋବିନ୍ଦପୁର, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରିପଦାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ରୂପାଲିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣା ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ମାଟି ଖୋଳୁ ଖୋଳୁ ବାହାରିଲା ଗଞ୍ଜେଇ। 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କିରାମା ଗ୍ରାମ ପଞ୍ଚାୟତ ଭୀମନପୁର ଗାଁ ନିକଟ ଜଙ୍ଗଲରୁ ଠାବ ହୋଇଛି ଏତେ ପରିମାଣର ସବୁଜ ଜହର। ମାଟି ତଳେ ଗଞ୍ଜେଇ ପୋତା ଯାଇଥିବା ନେଇ ପୁଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ପରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ ତତ୍ତ୍ୱାବଧାନରେ ଆର୍ ଉଦୟଗିରି ଥାନା ଚନ୍ଦ୍ରଗିରି ଫାଣ୍ଡିର କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉରେ 67ଟି ଜରି ବସ୍ତାରେ ଥିବା ଗଞ୍ଜେଇକୁ ବାହାର କରାଯାଇଥିଲା। ଜବତ ଗଞ୍ଜେଇକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 2 କ୍ୱିଣ୍ଟାଲ 10 କିଲୋଗ୍ରାମ। ଏହାର ବଜାର ଦର 2 କୋଟି ଟଙ୍କାରୁ ଅଧିକ ହେବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ଗତ କିଛି ଦିନ ଭିତରେ ପାଖାପାଖି 11 ଟନ୍ ଗଞ୍ଜେଇ ଜବତ କରିସାରିଲାଣି ଗଜପତି ପୁଲିସ। ଆଗକୁ ଚଢ଼ାଉ ଆହୁରି ଜୋରଦାର କରିବା ନେଇ ସୂଚନା ଦେଇଛି ପୁଲିସ।
ଆମର ଭୀମନପୁର ଗ୍ରାମ, କିରାମା ଗ୍ରାମ ପଞ୍ଚାୟତ, ଆରଦିଗି ଥାନା ଅଞ୍ଚଳରେ ଗ୍ରାମ ଗଞ୍ଜେଇ ବେପାରୀ, ଗଞ୍ଜେଇ ମାଫିଆମାନେ ପ୍ରଚୁର ମାତ୍ରାରେ ଗଞ୍ଜେଇ ସେଠି ସଂଗ୍ରହ କରି ରଖିଛନ୍ତି। ଆମକୁ ଏ ଖବର ମିଳିଲା ମାତ୍ରେ ମୁଁ ଏସଡିପିଓ ଆରୁଦଗିରି ଥାନା ଆଉ ଚନ୍ଦ୍ରଗିରି ଫାଣ୍ଡି ମିଶେଇକି ଗୋଟେ ଟିମ୍ର ଆମେ ଗଠନ କଲୁ। ସେ ପୁଲିସ ବାହିନୀକୁ ଆଜି ସକାଳେ ଆମେ ସେ ଗ୍ରାମାଞ୍ଚଳରେ ଆମେ ଚଢ଼ଉ କଲୁ। ଆମେ ସେ ପାଖାପାଖି 3 କିଲୋମିଟର ପରିଧି ଭିତରେ ବହୁତ ଖୋଜାଖୋଜି କଲୁ। ଆଉ ଆମକୁ ଯେମିତି ଆଶଙ୍କା ଥିଲା ସେୟା ହିଁ ହେଲା। ଘନ ଜଙ୍ଗଲ ଭିତରେ, ପାହାଡ଼ ଉପରେ ଆଉ ବିଲରେ ସେଠି ଗାତ ଖୋଳିକି, ଡ୍ରମ୍ ଭିତରେ ରଖିକି କିମ୍ବା ବାକ୍ସ ଭିତରେ ରଖିକି ସେମାନେ ଗୁପ୍ତ ସ୍ଥାନରେ ଲୁଚେଇ ରଖିଥିଲେ। ଆମ ପୁଲିସ ବାହିନୀର ଯୋଉ ମନୋବଳ ଥିଲା, ସେ ପ୍ରୟାସରେ ଆମେ ପୁରା କଷ୍ଟରେ ପରିଶ୍ରମ ଲଗେଇ ସେଠି ଖୋଜାଖୋଜି କଲୁ। ଫଳରେ ଆମକୁ ସେଠି 20 କ୍ୱିଣ୍ଟାଲ 10 କେଜିର ଗଞ୍ଜେଇ ଆମେ ଜବତ କରିକି ଆଣିଛୁ। ଏ ଦିଗରେ ଆମେ ଆରଦିଗି ଥାନାରେ ମାମଲା ବି ମଧ୍ୟ ରୁଜୁ ହେଇଛି। ଆଉ ଯୋଉ ଲୋକମାନଙ୍କର, ଆସାମୀମାନଙ୍କର ଏଥିରେ ସମ୍ପୃକ୍ତି ଥିବ, ତାଙ୍କୁ ନିଶ୍ଚିତ ଭାବେ ପୁଲିସ ଗିରଫ କରିବ ଆଉ ନିୟମଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆସିକା ଧରାକୋଟ ଥାନା ଢଉଗାଁ ନିକଟର ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। କୁଲାଗଡ଼ ସଂକ୍ରାନ୍ତି ମେରୁ ପାଇଁ ଯାଇ ଫେରୁଥିବା ବେଳେ ବାଇକ୍ ଦୁର୍ଘଟଣା ହୋଇଛି। ମୃତକ ଯୁବକ ଜଣକ ହେଉଛନ୍ତି କରାତଳି ଗାଁର 20 ବର୍ଷୀୟ ରାଜା ପୁଲାଇ। ଗୁରୁତର ପପୁ ପରିଡ଼ା ପ୍ରଥମେ ଆସିକା, ପରେ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
57 ନମ୍ବର ଜାତୀୟ ରାଜପଥର ବାଘମାରି ଇଟା ଫ୍ୟାକ୍ଟ୍ରି ନିକଟରେ ଯୁବକଙ୍କର ମୃତଦେହ। ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ଚାଲିକି ଯାଉଥିବା ବେଳେ ଅଜଣା ଗାଡ଼ି ପିଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାଘମାରି ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତଦେହକୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକଙ୍କ ପରିଚୟ ମିଳିପାରିନି। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଖରା ସାଙ୍ଗକୁ ଭୀଷଣ ତାତି। ସକାଳୁ ସକାଳୁ ଘରୁ ବାହାରିବା ହୋଇଗଲାଣି ମୁସ୍କିଲ। ଏବେଠାରୁ ଏମିତି, ଆଗକୁ ଆହୁରି ଭୟଙ୍କର ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗତକାଲି ବିଭିନ୍ନ ସ୍ଥାନରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଆଜି ଟିଟଲାଗଡ଼ରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 19 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବାର ସମ୍ଭାବନା ରହିଛି। ମହଙ୍ଗା ପଡ଼ିଲା ଆସ୍ଥା ପରମ୍ପରା ନାଁରେ ଦୁଃସାହସିକ କ୍ରୀଡ଼ା। ଚଡ଼କ ପୂଜାରେ ଖଜୁରୀ ଗଛରୁ ପଡ଼ି ଜଣେ ମୃତ, ଅନ୍ୟ ଏକ ଘଟଣାରେ ଜଣେ ଆହତ। ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରି ଏମ୍ଭି 72 ଗାଁ ସମେତ ବିଭିନ୍ନ ଗାଁରେ ପ୍ରତିବର୍ଷ ପରି ଚଳିତ ବର୍ଷ ଚୈତ୍ର ମାସ ଶେଷରେ ଚଡ଼କ ପୂଜାର ଆୟୋଜନ ହୋଇଥିଲା। ଶିବ କାଳୀଙ୍କୁ ପ୍ରସନ୍ନ କରିବା ଲାଗି ଖଜୁରୀ ଗଛରେ ଚଢ଼ି କଣ୍ଟା ଡାଳରେ ବୁଲନ୍ତି ସାଧକମାନେ। ତେବେ ଏମ୍ଭି 72 ଗାଁରେ ଚଡ଼କ ପୂଜା ବେଳେ ଖଜୁରୀ ଗଛ ଚଢ଼ି ଖଜୁରୀ କଣ୍ଟା ଡାଳରେ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ ସମୟରେ ହଠାତ୍ ଖଜୁରୀ ଗଛରୁ ଖସି ପଡ଼ି ଜଣେ ସାଧକ ମୃତ୍ୟୁବରଣ କରିଛନ୍ତି। କାଲିମେଳା ଡାକ୍ତରଖାନାକୁ ନେବା ବେଳେ ତାଙ୍କୁ ମୃତ ଘୋଷଣା କରାଯାଇଛି। ମୃତକ ହେଲେ 35 ବର୍ଷୀୟ ଜଗଦୀଶ ସ୍ୱାନା। ଏମ୍ଭି 80 ଗାଁରେ ଚଡ଼କ ପୂଜାର ଆୟୋଜନ କରାଯାଇଥିଲା। ସେଠାରେ ମିହିର ମଣ୍ଡଳ ନାମକ ଯୁବକ ଖଜୁରୀ ଗଛରୁ ଖସି ପଡ଼ିଥିଲେ। ସେ ଗୁରୁତର ଆହତ ହୋଇଥିବା ବେଳେ ସୌଭାଗ୍ୟବଶତଃ ଜୀବନ ବଞ୍ଚିଯାଇଛି। ଦେବଗଡ଼ ଜିଲ୍ଲା ପ୍ରଶାସନ ସଂସ୍କୃତି ବିଭାଗ ପକ୍ଷରୁ ପୌର ପରିଷଦ ପାର୍କଠାରେ ପିଠାପଣା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଓଡ଼ିଆ ପକ୍ଷ ପାଳନ ଅବସରରେ ଓଡ଼ିଶା ବା ଓଡ଼ିଆମାନଙ୍କର ପାରମ୍ପରିକ ଖାଦ୍ୟ ପିଠାପଣାକୁ ପ୍ରୋତ୍ସାହିତ କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ମତ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର 10ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପାରମ୍ପରିକ ମାଣ୍ଡିଆରୁ ପ୍ରସ୍ତୁତ ପିଠା, ଆରିସା, ମଣ୍ଡା ପିଠା, କାକରା, ଚକୁଳି, ପୋଡ଼ପିଠା, ରସାବଳି, ମୁଢ଼ି ମାଂସ, ପତ୍ରପୋଡ଼ା ମାଂସ ସହିତ ମାଣ୍ଡିଆ କ୍ଷୀରି ଆଦି ପ୍ରସ୍ତୁତ କରିଥିଲେ। ମହାବିଷୁବ ସଂକ୍ରାନ୍ତି ହିନ୍ଦୁ ଧାର୍ମିକ ପରମ୍ପରାରେ ଏକ ବଡ଼ ପର୍ବ। ଆମ ରାଜ୍ୟରେ ଏହାକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁଯାୟୀ ଏହା ହେଉଛି ବର୍ଷର ପ୍ରଥମ ଦିନ। ଆଜି ମେଷ ରାଶିରେ ରବି ଅବସ୍ଥାନ କରିଥିବାରୁ ଏହାକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଓଡ଼ିଶାରେ ଏହା ପଣା ସଂକ୍ରାନ୍ତି ଭାବରେ ଲୋକପ୍ରିୟ। ଆଜି ଦିନରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ପଣା ଭୋଗ କରାଯାଏ। ଏହା ଆମର ସାମାଜିକ, ଆଧ୍ୟାତ୍ମିକ, ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରୁଥିବା ପର୍ବ। ଶ୍ରୀକ୍ଷେତ୍ରରେ ପୁରୀର ଜାଗା ଆଖଡ଼ାରେ ଆଜିର ଦିନରେ ପଣାର ଆସର ଜମିଥାଏ। ପଣା ସଂକ୍ରାନ୍ତି ପାଇଁ ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୋରୁ ପହୁଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ଅବକାଶ ନୀତି କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ଏକାମ୍ର କ୍ଷେତ୍ରରେ ଆରାଧ୍ୟ ଦେବତାଙ୍କ ଦର୍ଶନ କରି ଓଡ଼ିଆ ନବବର୍ଷର ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ଆଜି ହେଉଛି ହନୁମାନ ଜୟନ୍ତୀ। ସହରର ବିଭିନ୍ନ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଉଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ମନ୍ଦିର ଆସି ପ୍ରଭୁ ହନୁମାନଙ୍କ ଦର୍ଶନ କରିବା ସହିତ କୃପା ଭିକ୍ଷା ଲାଭ କରିଛନ୍ତି। ଆଜି ଘଟଗାଁ ମା ତାରିଣୀଙ୍କ 90ତମ ଚୈତି ପର୍ବର ଷଷ୍ଠ ଦିନ। ଆଜି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମା। ଏହି ଦୁର୍ଲଭ ବେଶ ଦେଖିବାକୁ ଭୋରୁ ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇଥିଲେ। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ତାରିଣୀ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 1937 ମସିହାରୁ ପାଳିତ ହେଉଥିବା ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ ଏ ବର୍ଷ 90 ବର୍ଷରେ ପହଞ୍ଚିଛି। ରୌଦ୍ର ତାପକୁ ଦୃଷ୍ଟିରେ ରଖି ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ରୂପେ ଚାନ୍ଦୁଆରେ ଆଚ୍ଛାଦିତ କରାଯିବା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି ବା ଲଗାଯାଇଛି। ଭକ୍ତି ଓ ଶକ୍ତିର ପର୍ବ ଦଣ୍ଡ। ନିଷ୍ଠା, କାଷ୍ଠା, ଉପବାସ ରହି ଦଣ୍ଡୁଆ ନିଜର ପରାକାଷ୍ଠା ଦେଖାଇଥାନ୍ତି। ମେରୁ ଅବସରରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଣ୍ଡୁଆମାନେ କଣ୍ଟାଗଡ଼ା, ଓଘର ତୋପ ଆଦି ପ୍ରଦର୍ଶିତ କରିଥିଲେ। ବେଗୁନିଆ କାମେନା ସାହିରେ ଦେଖିବାକୁ ମିଳିଥିଲା ଭକ୍ତିମୟ ପରିବେଶ। ପାଦ ଛୁଇଁ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ହାଇସ୍କୁଲର ଡାଇମଣ୍ଡ ଜୁବଲି ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଭାରେ ନିଜ ସମୟରେ ପାଠ ପଢ଼ାଉଥିବା ଶିକ୍ଷକମାନଙ୍କୁ ସମ୍ମାନିତ କରିଥିଲେ। ସଭା ପରେ ମୁଣ୍ଡିଆ ମାରି ଗୁରୁମାନଙ୍କୁ ପ୍ରଣାମ କରିଥିଲେ। କେନ୍ଦୁଝର ଗସ୍ତର ଶେଷ ଦିନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ପଢୁଥିବା ଝୁମ୍ପୁରା ହାଇସ୍କୁଲ ଡାଇମଣ୍ଡ ଜୁବଲି ଅବସରରେ ବା ଉତ୍ସବରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ସମ୍ବୋଧିତ କରିବା ସହିତ ନିଜେ ପଢୁଥିବା ଦୁଇଜଣ ଶିକ୍ଷକଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ବାଲି ଚୋରାଚାଲାଣର ହାଇଟେକ୍ ତରିକା। ଅଭିନବ ଉପାୟରେ ନଦୀଘାଟରୁ ବାଲି ଉଠାଇ ସ୍ପଷ୍ଟ ଦିବାଲୋକରେ ବାଲି ଚୋରାଚାଲାଣ କରୁଛନ୍ତି ମାଫିଆ। ମାଲକାନଗିରି ଜିଲ୍ଲା ଏମ୍ବି 79 ଥାନା ଅନ୍ତର୍ଗତ କୁଟୁମପଲ୍ଲୀ ନଦୀର ବିଭିନ୍ନ ଘାଟରେ ଏମିତି ଅତ୍ୟାଧୁନିକ ମୋଟର ଲଗାଇ ଟ୍ରାକ୍ଟରରେ ବାଲି ବୋଝେଇ କରୁଛନ୍ତି ମାଫିଆ। ଦୀର୍ଘ ଦିନ ଧରି ବେଧଡ଼କ ଭାବରେ ଏଭଳି ଟ୍ରାକ୍ଟର ଯୋଗେ ବାଲି ଚୋରାଚାଲାଣ ଚାଲିଥିବା ବେଳେ ଖବର ପାଇ ବାଲିଘାଟ ଉପରେ ଚଢ଼ାଉ କରିଛି ଏମ୍ଭି 79 ପୁଲିସ। ବିଭିନ୍ନ ଘାଟରେ ଅତର୍କିତ ଚଢ଼ାଉ କରି 4 ଟ୍ରାକ୍ଟର ସମେତ ବାଲି ଉଠାଣ କରୁଥିବା ମୋଟର ସରଞ୍ଜାମ ସବୁ ଜବତ କରିଛି ଏମ୍ଭି 79 ପୁଲିସ। ଏନେଇ ଏମ୍ଭି 79 ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।